ବାବୁ, ଇଏ ହେଲେ ହୋମ ମିନିଷ୍ଟରଙ୍କର ଏକମାତ୍ର କନ୍ୟା ରତ୍ନ ମୃଣ୍ମୟୀ ମାନସିଂ। ଖୋଦ ଲକ୍ଷ୍ମୀ ସାଆନ୍ତାଣୀ ତମ ଘରେ ବିଜେ କରିଛନ୍ତି। ମୁଣ୍ଡିଆ ମାର ବେ, ମାର ବେ।
ମୋ ସାନ ଭାଇ ମୋହିତ ଆଡିସନାଲ ଚିଫ ସେକ୍ରେଟାରୀଙ୍କ ଦିବେଶ, ଆମ ପାର୍ଟି ଫାଇନାନ୍ସର ଶ୍ୟାମସୁନ୍ଦର ସୁନ୍ଥାଲିଆଙ୍କ ଓନ୍ଲି ସନ୍ ସନ୍ଦୀପ, ମାନବ ବୋଲି ଗୋଟେ ପିଲା, ଏ ଚାରିଜଣ ମିଶି ହଂସପାଳ ଛକ ପାଖରେ କୁଆଖାଇ ନଈ କୂଳରେ ଗୋଟେ 30-32 ବର୍ଷର ପାଗଳିକୁ ରେପ୍ କଲେ। Gang rape. Did you get my point? No? Okay, ମୁଁ କ୍ଲାରିଫାଇ କରିଦେଉଛି। ଏମାନେ ସମସ୍ତେ ଗୋଟେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ନ୍ତି। ସମସ୍ତଙ୍କ ବୟସ ଆପ୍ରୋକ୍ସିମେଟଲି 20। ୟେସ୍, ପ୍ରାୟ 20। ନିରୀହ ପିଲାଗୁଡ଼ା, ଭେରି ଇନୋସେଣ୍ଟ। ଠିକ୍ କୋଉଟା ଭୁଲ କୋଉଟା ସେମାନେ ଏପର୍ଯ୍ୟନ୍ତ ବୁଝିପାରି ନାହାନ୍ତି। So they did it. Yes. ଆରେ 20 ବର୍ଷର ଯୁବକମାନେ ଗୋଟେ 30-32 ବର୍ଷର ପାଗଳିକୁ ରେପ୍ କଲେ। ତମ ଝିଅ ବୈଦେହୀର ଗୁଡ୍ ଲକ୍, ତାକୁ ଏମାନଙ୍କ ଭିତରୁ କେହି ବି ରେପ୍ କରିନାହାନ୍ତି। ବଟ୍ ମୁଁ ମୋହିତ ଠାରୁ ଯାହା ଶୁଣିଛି, ଏମାନେ ବୈଦେହୀକୁ ବି
ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣ ହାତରେ ପଡୁଛି, ଆପଣ ସେମିତି କୁହନ୍ତୁନି।
ରେପ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ।
ହେ ଭଗବାନ!
ଏନିୱେ, ସେ ସେଭ୍ ହେଇଗଲା।
ମ୍ୟାଡାମ, ଆପଣ କଥାଟା କେତେ ସହଜ ଢଙ୍ଗରେ କହିଯାଉଛନ୍ତି। ଏସବୁ ଶୁଣିଲା ବେଳକୁ ମୁଣ୍ଡ କାନ ସବୁ କଣ ହେଇଯାଉଛି। ଏ ଅଭି ବାପା, ତମେ କିଛି ଶୁଣିପାରୁଛ ନା? ଇଏ ମ୍ୟାଡାମ ସବୁ କଣ କହିଯାଉଛନ୍ତି?
କଥା ସରିନି। ଆବେ ଏମାନେ ତ ସେ ପାଗଳକୁ ରେପ୍ କଲେ, ଏତେ ତମ ଝିଅ ବୈଦେହୀର ଏତେ ଆଗ ପଛ କୁଣ୍ଡେଇ ହଉଥିଲା କାହିଁକି ଭାଇ? ହଁ? ତମ ଝିଅ ମଦର ଟେରେସା ସେ ପାଗଳକୁ ନେଇ କ୍ୟାପିଟାଲ ହସ୍ପିଟାଲ ଆଡମିସନ କଲା। It's okay, social service ପାଇଁ ସରକାରଙ୍କ ପାଖରୁ ଗୋଲ୍ଡ ମେଡାଲ ଟାଇପ ପାଇଯିବ। ହେଲେ ସିଏ ଏମାନଙ୍କ ନାଁରେ ଏଫଆଇଆର ଦଉଥିଲା କାହିଁକି ଭାଇ? ସେ ପାଗଳି ସହିତ ବୈଦେହୀ ବୋପାର କଣ କିଛି ଗୁପ୍ତ ସମ୍ପର୍କ ଅଛି?
ନାଇଁ, ଆପଣ ସେମିତି କୁହନ୍ତୁନି।
ମ୍ୟାଡାମ, ଆପଣ ଭାଷା ଏପଟ ସେପଟ କରି କଥାବାର୍ତ୍ତା କରୁଛନ୍ତି।
ଭାଷା ଏପଟ ସେପଟ କରି କଥାବାର୍ତ୍ତା କରିନି ବେ, ବରଂ ମୁଁ ବାରମ୍ବାର ଭାଷା ଏପଟ ସେପଟ କରି କଥାବାର୍ତ୍ତା କରିବି। ଇଚ୍ଛା ତ ହଉଛି ଏ ସିଗାରେଟ ନିଆଁରେ ଚାଳ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦିଅନ୍ତି। ଆଉ ଏମିତି କଲେ ରାଜ୍ୟରେ କେହି ବି ମୋ ବାଳ ବଙ୍କା କରିପାରିବେନି ଭାଇ। ଏଇ ଦେଖ, ତମ ଝିଅ ବୈଦେହୀକୁ ଡାକ, ଏବେ ଯାଇ ଥାନାରୁ ଏଫଆଇଆର ୱିଡ୍ର କରିବ ତ, ନହେଲେ ଏମନ ମାନସିଂ ତମ ଗାଁଟାକୁ ଗୋଟାଏ ମରୁଭୂମି କରିଦେବ, ମରୁଭୂମି।
Relax, relax, madam, relax, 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 relax.
Cool, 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 cool.
ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ। ବୈଦେହୀ ଘରକୁ ଆସିବା ମାତ୍ରକେ ମୁଁ ନିଜେ ନେଇ ତାକୁ ଥାନାକୁ ଯିବି। ଥାନାରେ ମୁଁ ନିଜେ ଏଫଆଇଆରଟା ଉଠେଇ ଆଣିବି। ହଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ। ଆପଣ ମତେ ଭରସା ରଖନ୍ତୁ ମୋ ଉପରେ।
ଏ ମିଷ୍ଟର ସରପଞ୍ଚ,
ମ୍ୟାଡାମ,
ଏ ଲୋକଟା କଥା ଉପରେ ଭରସା କରାଯାଇ ପାରିବ?
ଭରସା କରାଯାଇପାରେ। ହଁ, ଆମ ନନାଙ୍କ କଥା ବେଦର ଗାର। ଆପଣ ଯାଆନ୍ତୁ, ଏଫଆଇଆର ଉଠେଇ ଆଣିବା କଥା ନନାଙ୍କ ଉପରେ ଛାଡ଼ି ଦିଅନ୍ତୁ ଆପଣ।
ଠିକ ଅଛି, ଏ ଲୋକଟା କଥା ଉପରେ ଭରସା କରି ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଯଦି କଥାରେ ଏପଟ ସେପଟ ହୁଏ ତାହେଲେ ଓଡ଼ିଶା ମାନଚିତ୍ରରୁ ଏ ପଞ୍ଚାୟତଟାକୁ ମୁଁ ଲିଭାଇ ଦେବି। Mind it.
ଝାଳ ହୋଇଗଲା, ଝାଳ ଭାଇ। ନନା, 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 ଏବେ ପୁରା ପଞ୍ଚାୟତର ଭାଗ୍ୟ ତମ ଉପରେ ନିର୍ଭର କରୁଛି। ତମେ ଚାହିଁଲେ ଏ ପଞ୍ଚାୟତ ରହିବ, ତମେ ଚାହିଁଲେ ଏ ପଞ୍ଚାୟତ ଉଡ଼ିଯିବ। ନନା, ଝିଅକୁ ବୁଝାସୁଝା କରି ଯେତେ ଶୀଘ୍ର ପାରୁଛ ଏଫଆଇଆରଟା ଉଠେଇ ଆଣ। ତମେ ତ ସେମାନଙ୍କ କଥା ଭଲ ଭାବେ ଜାଣିଛ। କଥାର ଟିକିଏ ଏପଟ ସେପଟ ହେଲେ ସେମାନେ କଣ କରିପାରନ୍ତି। ଆସୁଛି ନନା, ପ୍ରଣାମ।
ଏ ଅଭି ବାପା, ଆଜି ଆମେ ସବୁ କଣ ଶୁଣୁଛେ? ଦେଖୁଛ, ଦେଖୁଛ ଅଭି ବାପା, ସେ ଟୋକି ଖଣ୍ଡକର ସାହସ କେତେ? କୋଉ ପାଗଳିର ଇଜ୍ଜତ କିଏ ନେଲା? ଆ ବାପାର କଣ ଭାସିଗଲା?
ଆଜି ଆସୁ, ଆସୁ ସିଏ, ମୁଁ ତାକୁ ପଚାରିବି, ପଚାରିବି ମୁଁ ତାକୁ ଆଜି।
ଅଭି ବାପା, କଣ ହେଲା ତମର? ଅଭି ବାପା, ଅଭି ବାପା।
ଗୀତା ଭାଗବତ